ରାୟଗଡ଼ା ଜିଲ୍ଲା ମନ୍ଦିର ମାଳିନୀ ପଦ୍ମପୁରରେ କୃଷ୍ଣ ଯୁଗଳ କିଶୋର ମନ୍ଦିର ପ୍ରାଙ୍ଗଣରେ ମହା ଧୁମଧାମରେ ଫଗୁଣ ଯାତ୍ରା ପରିବେଷଣ କରାଯାଇଅଛି। ଏହି ମନ୍ଦିରଟି ବହୁ ପୁରାତନ ମନ୍ଦିର। ଏହା ଐତିହାସିକ କିମ୍ବଦନ୍ତୀରେ ଲିପିବଦ୍ଧ। ଫଗୁ ଦଶମୀଠାରୁ ଆରମ୍ଭ ହୋଇ ଦୋଳ ପୂର୍ଣ୍ଣିମା ଓ ହୋଲି ପର୍ଯ୍ୟନ୍ତ 7 ଦିନ ଧରି ଯାତ୍ରା ପାଳନ କରାଯାଉଅଛି। ସବୁ ବର୍ଷ ପରି ଏବର୍ଷ ବି ଧୁମଧାମରେ ଯାତ୍ରା କରାଯାଉଛି। ପ୍ରତ୍ୟେକ ଦିନ ପ୍ରତିମୂର୍ତ୍ତି ନଗର ପରିକ୍ରମା, ହରିନାମ ସଂକୀର୍ତ୍ତନ, ବାଦ୍ୟ ବାଜଣା, ହୁଳହୁଳି ସହ କରାଯାଉଅଛି। ଫଗୁଣ ମାସର ଫଗୁଣ ଯାତ୍ରା ଦିନ କୃଷ୍ଣ ଯୁଗଳ କିଶୋର ମନ୍ଦିରର ରାଜପୁରୋହିତ ନୂତନ ପଞ୍ଜିକା ପୂଜା ଅର୍ଚ୍ଚନା କରି ପାଠ କରିବେ। ଆଖପାଖ ବିଭିନ୍ନ ଗ୍ରାମରୁ ଆସିଥିବା ଭକ୍ତାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏବର୍ଷର ବିଶେଷ ଆକର୍ଷଣ ମୀନା ବଜାର, ରାମଦୋଳି, ଛୋଟ ଛୋଟ ପିଲାମାନଙ୍କର ଖେଳନା ଦୋକାନ ବଜାର ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି। ଯାତ୍ରା କମିଟି ବୃନ୍ଦ, ଦେବୋତ୍ତର ବିଭାଗ, ପୋଲିସ ବିଭାଗ ସମେତ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା ସହଯୋଗ କରିଥିଲେ। କୃଷ୍ଣ ଯୁଗଳ କିଶୋର ମନ୍ଦିର କମିଟିର ସଭାପତି ଶ୍ରୀ ବଂଶୀଧର ପାଣିଗ୍ରାହୀ ପ୍ରତିକ୍ରିୟା ରଖିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।